ତାଇୱାନକୁ ଦାଉ ସାଧୁଛି ଚୀନ। ତାଇପେଇ ପଛରେ ଆମେରିକା ଛିଡ଼ା ହେବା ପରେ ସାମରିକ, ରାଜନୈତିକ ତଥା ଆର୍ଥିକ ସ୍ତରରେ ଦୁର୍ବଳ କରିବା ପାଇଁ କଟକଣା ଲଗାଇଛି ବେଜିଂ। ସେପଟେ ବେଜିଂ ପଛରେ ମସ୍କୋର ସମର୍ଥନ ଥିବାବେଳେ ଆସିଆନ ରାଷ୍ଟ୍ର ସମସ୍ୟାର ସମାଧାନ ଚାହୁଁଛନ୍ତି। ସେପଟେ ତାଇପେଇ ପାଇଁ ଆମେରିକା ସବୁ ଶକ୍ତି ଲଗାଇବା ଭଳି ଲାଗୁନାହିଁ। ୟୁରୋପର ଅଧିକାଂଶ ଦେଶ ବି ଯୁଦ୍ଧ ଚାହିଁବେନି। ଏପରି ସ୍ଥଳେ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ନୂଆଦିଲ୍ଲୀ।
ଦକ୍ଷିଣ ଚୀନ ସାଗରରେ ଯୁଦ୍ଧର ଘନଘଟା,ସୁପର ପାୱାର ଚୀନ -ଆମେରିକା ମୁହାଁମୁହିଁ। ଏବେ ପକ୍ଷ ନେଲେଣି ଅନ୍ୟ ଶକ୍ତିଶାଳୀ ଦେଶ। ଘନେଇଲା ସଙ୍କଟ, ଆଶଙ୍କାରେ ବିଶ୍ୱବାସୀ। ଚୀନର ତାଇୱାନ ଦଖଲ କରିବାର ଉଦ୍ଦେଶ୍ୟ ପୁରୁଣା, ହେଲେ ଏବେ ନିଆଁ ଲଗାଇ ଦେଇଛି ନେନ୍ସିଙ୍କ ତାଇପେଇ ଗସ୍ତ। ଆଉ ତାଇୱାନକୁ ପାନେ ଦେବାକୁ ବର୍ତ୍ତମାନ ବେଜିଂ ପାଇଁ ଆଣିଦେଇଛି ଉପଯୁକ୍ତ ସୁଯୋଗ। ଚୀନର ସାମରିକ ପ୍ରସ୍ତୁତି ଦେଖି ସାରା ବିଶ୍ୱ ଭୟଭୀତ। ସର୍ଟ ଟର୍ମ ଷ୍ଟ୍ରାଟେଜି ଏବଂ ଲଙ୍ଗ ଟର୍ମ ଗେନ୍ ପାଇଁ ବେଜିଂ ଯୋଜନା କରିନି ତ? କିଛି ମାସ ପୂର୍ବେ ୟୁକ୍ରେନ୍ ଆକ୍ରମଣ ପୂର୍ବରୁ ରୁଷିଆ ବି ବଢ଼ାଇ ଦେଇଥିଲା ଯୁଦ୍ଧାଭ୍ୟାସ। ୟୁକ୍ରେନ୍ ସୀମାରେ ପ୍ରସ୍ତୁତ ରଖିଥିଲା ସେନାବାହିନୀ। ସମରାଭ୍ୟାସ ବାହାନାରେ ୟୁକ୍ରେନ୍ର ପଡ଼ୋଶୀ ବେଲାରୁଷରେ ପହଞ୍ଚାଇ ଦେଇଥିଲା ନିଜ ସେନା। ଆଉ ତାପରେ ରୁଷିଆ ଆରମ୍ଭ କରିଥିଲା କିଭ୍ ଅଭିଯାନ। ଏବେ ସାରା ଦୁନିଆ ଭୟ କରୁଛି ଯେ ୟୁକ୍ରେନ୍ ଯୁଦ୍ଧ ପୂର୍ବରୁ ରୁଷିଆ ଯେପରି ଯୁଦ୍ଧାଭ୍ୟାସ ବାହାନା କରି ସେନା ଜମା କରିଥିଲା, ଚୀନ ଏବେ ସମାନ ଉପାୟରେ କାମ କରୁଛି କି? International Institute of Strategic Studies ଅନୁଯାୟୀ ଚୀନର ସକ୍ରିୟ ସୈନ୍ୟ ସଂଖ୍ୟା 20,35,000, ଆଉ ତାଇୱାନରେ ଅଛନ୍ତି ମାତ୍ର 1,63,000 ସକ୍ରିୟ ସୈନ୍ୟ। ମାନେ ଦୁଇ ଦେଶ ମଧ୍ୟରେ ସୈନ୍ୟ ଶକ୍ତି ତୁଳନା ନ କରିବା ଭଲ। ଏଭଳି ସ୍ଥିତିରେ ନିଜର ପ୍ରତିବଦ୍ଧତା ରକ୍ଷା କରି ଆମେରିକା ତାଇୱାନ ପାଇଁ ଗ୍ରାଉଣ୍ଡକୁ ଓହ୍ଲାଇବ କି? ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁସାରେ ଚୀନର ସାମରିକ ସାମର୍ଥ୍ୟ ଏତେ ବୃଦ୍ଧି ପାଇଛି ଯେ ତାଇୱାନର ପ୍ରତିରକ୍ଷା କ୍ଷେତ୍ରରେ ଆମେରିକାର ବିଜୟର କୌଣସି ଗ୍ୟାରେଣ୍ଟି ନାହିଁ। ଚୀନ ପାଖରେ ଏବେ ରହିଛି ବିଶ୍ୱର ଶକ୍ତିଶାଳୀ ନୌସେନା, କିନ୍ତୁ ଆମେରିକା ତାଇୱାନକୁ କେବଳ ସୀମିତ ସଂଖ୍ୟକ ଯୁଦ୍ଧଜାହାଜ ପଠାଇ ପାରିବ। ଯଦି ଚୀନ ତାଇୱାନକୁ ଦଖଲ କରେ, ତେବେ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ପ୍ରଭାବ ବିସ୍ତାର କରିବ ବେଜିଂ। ଫଳରେ ଗୁଆମ ଓ ହାୱାଇ ଦ୍ୱୀପପୁଞ୍ଜରେ ଥିବା ଆମେରିକାର ସାମରିକ ଘାଟି ପ୍ରତି ସୃଷ୍ଟି ହୋଇପାରେ ବିପଦ। ଏବେ ତାଇୱାନକୁ ସାମୟିକ ବିମାନ ଚଳାଚଳ ବନ୍ଦ କରିଛି ଦକ୍ଷିଣ କୋରିଆ। ବେଜିଂ ଘେରାବନ୍ଦୀ ଫଳରେ ତାଇୱାନ ଜାହାଜଗୁଡ଼ିକ ବିକଳ୍ପ ଜଳପଥ ଅନୁସରଣ କରୁଛନ୍ତି। ସେହିପରି ଆକାଶ ପଥରେ ମଧ୍ୟ ବିକଳ୍ପ ଖୋଜୁଛି ତାଇୱାନ। ତାଇୱାନର 35ଟି କମ୍ପାନୀ ବିସ୍କୁଟ ଏବଂ ପ୍ଲାଷ୍ଟିକ ଆମଦାନୀ ବନ୍ଦ କରିବା ସହ ମାଛ ଆମଦାନୀ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି ବେଜିଂ। ତାଇପେଇ କହିଛି ଯେ ଚୀନର ଯୁଦ୍ଧାଭ୍ୟାସ ସମୁଦ୍ର ଓ ଆକାଶ ମାର୍ଗରେ ଅବରୋଧ ସହିତ ସମାନ। ବେଜିଂର ଆକ୍ସନ ତାଇୱାନର ଆଞ୍ଚଳିକ ସାର୍ବଭୌମତ୍ୱକୁ ଗୁରୁତର ଭାବରେ ଉଲ୍ଲଂଘନ କରିଛି। ମିଳିତ ଜାତିସଂଘର ସାମୁଦ୍ରିକ ସମ୍ମିଳନୀର ନିୟମ ଉଲ୍ଲଂଘନ କରିଥିବା କହିଛି ତାଇପେଇ। ତାଇୱାନ ଷ୍ଟ୍ରେଟ୍ରେ ଚୀନର ସମରାଭ୍ୟାସକୁ ନିନ୍ଦା କରିଛି ଜି7। ଜଣେ ନେତାଙ୍କ ଗସ୍ତକୁ ନେଇ ଚୀନର ଆକ୍ସନ ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛି ଜି7। ଆଉ ଜି7ର କଟୁ ମନ୍ତବ୍ୟ ପରେ ଜାପାନ ସହ ଦ୍ୱିପାକ୍ଷିକ ଆଲୋଚନା ବନ୍ଦ କରିଛି ବେଜିଂ। ସେପଟେ ଆସିଆନ କହିଛି, ସମସ୍ୟାର ସମାଧାନ ପାଇଁ ଆମେ ଉଦ୍ୟମ କରିବୁ। ତେବେ ସଂଘର କିଛି ସଦସ୍ୟ ବେଜିଂ ସପକ୍ଷରେ ବି ଅଛନ୍ତି। ସେପଟେ ମସ୍କୋ କହିସାରିଛି ଯେ ଚୀନ ସୀମାରେ ଆମେରିକା ଅଯଥା ଅସ୍ଥିରତା ସୃଷ୍ଟି କରୁଛି। ତେଣୁ ତାଇୱାନ ବିରୋଧରେ ଆକ୍ସନ ନେଲେ ବେଜିଂ ବିପକ୍ଷରେ ଯିବନି ରୁଷିଆ। ୟୁକ୍ରେନ୍ ଓ ରୁଷିଆ ଯୁଦ୍ଧ ପାଇଁ ଟେନସନରେ ଥିବା ୟୁରୋପୀୟ ସଂଘ ବି ହାତେ ମାପି ଚାଖଣ୍ଡେ ଚାଲିବ। ଆମେରିକାର ୟଙ୍ଗ ବ୍ରଦର ଇଂଲଣ୍ଡରେ ଏବେ ଟିକେ ରାଜନୈତିକ ଅସ୍ଥିରତା, ତେଣୁ ହଠାତ୍ ୱାଶିଂଟନ ସାଥିରେ ଯିବା ନେଇ ଦ୍ୱନ୍ଦ୍ୱରେ ରହିବ ଲଣ୍ଡନ। ସେପଟେ ଇସଲାମାବାଦ କହିସାରିଛି ଯେ ପେଲୋସିଙ୍କ ତାଇୱାନ ଗସ୍ତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଅଶାନ୍ତ ସୃଷ୍ଟି କରିବ। ତେବେ ତାଇୱାନ ସହ କୂଟନୈତିକ ସମ୍ପର୍କ ନଥିବାରୁ ଭାରତ ବର୍ତ୍ତମାନ ସୁଦ୍ଧା ନୀରବ ରହିଛି। ବିଗ୍ ବ୍ରଦର ଷ୍ଟ୍ରାଟେଜି ଏବଂ କାଉଣ୍ଟର ଷ୍ଟ୍ରାଟେଜି ଚଳାଇଥିବା ବେଳେ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛି ନୂଆଦିଲ୍ଲୀ। Bureau report, News 18 Odia.